ସ୍ବାମୀ କୁ ହତ୍ୟା କରି ସ୍ତ୍ରୀ ଫେରାର। ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହିର ଏକ ଭଡ଼ା ଘରୁ ମିଳିଛି ଗଳିତ ମୃତଦେହ। ମୃତକ ହେଉଛନ୍ତି ଗୁଣୁପୁର ନିକଟ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ମାଛଖୁଣ୍ଟି ଗ୍ରାମର ଜଗଦୀଶ ମେଲକା। 3 ମାସ ହେଲା ସେ ଉକ୍ତ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ଦୁହେଁ ରହୁଥିବା ବେଳେ ସ୍ତ୍ରୀ ଫେରାର ଥିବା ଜଣାପଡ଼ିଛି।
ମାଛକୁଣ୍ଟି ବାବୁ, ତାଙ୍କେ ଏଠି ଆମେ ସେଠି। ଘଟଣା କିଛି ନାହିଁ। ବୁକିଂ ଯିବି ବୋଇଲେ ଗଣ୍ଡଗୋଳ, ହଁ, ଡ୍ୟୁଟିକି ଯିବି ବୋଇଲେ ଗଣ୍ଡଗୋଳ, ହଁ, ମାରିଦେବି, ବୁସି ଦେବି। କେବେ ହେଲେ ତୁ ଯିବୁ ନା, ଯିବୁ ନା, ମୁଇଁ ବୁସି କିଣିବି, ଯିବୁ ନା ପାଶେଇ ଯିବି, ଯିବୁ ନା ବିଷ ଖାଇବି ବୋଇଲେ ଡରକୁ ପଳେଇ ଆସିଥିଲା। ହେଲେ ଆଇବୁ ନା ମରିଯିବି, ଆଇବୁ ନା ମରିଯିବି, ଏମିତି କି ବାବୁ। ସଂକ୍ରାନ୍ତି ଆଗେ ବର୍ଷେ ଦେବେ। ହଁ, ଏଠି ବି ସଂକ୍ରାନ୍ତି ଆଗେ ଆସିଥିଲେ, ସଂକ୍ରାନ୍ତି ଆସିଥିଲେ ଆଉ ପଳେଇଲେ, ପଳେଇ ଆସିଲେ। ବଡ଼ା ଘର ରହିଲେ। ବଡ଼ା ଘର କାରି 20,000 ଦେଲି ଋଣ, ବାଡ଼ି ତାର ଗୁଡ଼ ଆର ଗୁଡ଼ ଦୂର କରି। ଆମକୁ ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ ତାଙ୍କେ। ହଁ, ଗୁଣପୁର ଲାକା। ତାଙ୍କ ଘର ନାହାନ୍ତି ବାବୁ, କହିନାହାନ୍ତି କି ନାଣିଲା। ହଁ, ଆହୁରି ଏତିକି କାତି କାଢ଼ିବାର ବାବୁ, ଡରେଇବାର ଚାଲେ, ଇଚ୍ଛା ନାହିଁ ଚାଲେ, ଛାଡ଼ିବା କାହିଁ ବୋଇଲେ ଆଇବା ଲୋକ ମାତ୍ରକେ ରଖିବୁ ନାହିଁ। ଲୋକେ ଲୋକେ ଟଙ୍କା ଲୋକେ ଲୋକେ ଲୋକ ଆଇଲେ ଭ୍ୟାନରେ ବସରେ, ତମେ କାହିଁରେ ଆସ? ଆମ ଲୋକ, ଆମ ସବୁରା ଲୋକ ବେଶୀ, ରଖିବୁନି। ସେ ଏକା ମରେଇଥିବ, ସେ ମାଇକିନାକା। ହଁ, ମାଇକିନାକା ବୋଇଲେ ଆକୁ ରଖିଲା, ତାକୁ ରଖିଲା, ତାର ନମ୍ବର ରଖୁଛୁ, ଆର ନମ୍ବର ରଖୁଛୁ, ଡ୍ରାଇଭର ରଖିବ ନା? ହଁ, ସବୁବେଳେ ଝଗଡ଼ା, କାଦି ନାହିଁ, ନିଦ ନହେଲେ ଆମ ଗାଁ ଲୋକ ଆଇଲେ ପଚାର।
ଗତ ଗୋଟିଏ ବର୍ଷ ହେଲା ଜଗଦୀଶ ମେଲକାର ହାରି ରଇତ ସହ ପ୍ରେମ ବିବାହ ହୋଇଥିଲା। କିଛି ପରିବାର ସହ ମିଶି ମାଛଖୁଣ୍ଟି ଗ୍ରାମରେ ରହୁଥିଲେ। ପରେ ହାରିର ପାରଳାଖେମୁଣ୍ଡିରେ ଚାକିରି ହେଲା କହିବାରୁ ଉଭୟ ମିଶି ପାରଳାଖେମୁଣ୍ଡିରେ ରହିବାକୁ ଘର ଭଡ଼ାରେ ନେଇଥିଲେ। ଗତ 3 ମାସ ହେଲା ସେମାନେ ପାରଳାଖେମୁଣ୍ଡିରେ ଭଡ଼ା ଘରେ ରହୁଥିଲେ, କିନ୍ତୁ ପ୍ରତ୍ୟେକ ଦିନ କୌଣସି ନା କୌଣସି କାରଣରୁ ମନମାଳିନ୍ୟ ହୋଇ ଝଗଡ଼ା ହେଉଥିଲା। ହଠାତ୍ ଗତକାଲି ରାତିରେ ଘରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ସନ୍ଦେହ କରି ପୋଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘର ମାଲିକ ଏବଂ ମୃତକଙ୍କ ପରିବାରକୁ ସୂଚନା ଦେଇଥିଲେ। ତାପରେ ଆଜି ସକାଳୁ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ସବିଶେଷ ତଥ୍ୟ ଗ୍ରହଣ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି ଏବଂ ଶବକୁ ଜବତ କରି ପଞ୍ଚନାମା କରିବା ପରେ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ରାତିରେ ଚିନ୍ମୟ ଗୌଡ଼ ନାମକ ନଟରାଜ ମେନ୍ ହଲ୍ ରୋଡ଼ର ଜଣେ ବାସିନ୍ଦା, ସେ ଗୋଟେ ଘର ତାଙ୍କର ଭଡ଼ା ଦେଇଥିଲେ। ଗୁଣପୁରର ଗୋଟେ କପଲ ବା ସ୍ୱାମୀ ସ୍ତ୍ରୀଙ୍କୁ ଭଡ଼ା ଦେଇଥିଲେ। 2 ମାସ ହେଲାଣି ସେ ଭଡ଼ା ଦେଇଥିଲେ, ରହୁଥିଲେ। ସେ ଘରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। କିନ୍ତୁ ଆଜି କାଲି ସେ ଆସିକି ଦେଖିଲେ ଯେ ଘର ବନ୍ଦ ପଡ଼ିଛି, ଭିତରୁ ଗନ୍ଧ ବାହାରୁଛି। ସେ ଘର ଖୋଲିକି ଦେଖିଲେ ଯେ ତାଙ୍କ ସ୍ୱାମୀ ଯିଏ ଥିଲେ, ତାଙ୍କ ନାଁ ହେଲା ଜଗଦୀଶ ମେଲେକା, ସିଏ ମରିକିରି ପଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଆଉ ଅନୁପସ୍ଥିତ ଅଛନ୍ତି। ତାଙ୍କୁ ସନ୍ଦେହ ଲାଗିଲା, ମୃତ୍ୟୁ ଉପରେ ସୂଚନା ଦେଲେ। ୟା ଉପରେ ଆମେ ଗୋଟେ UD case number 4 registration କରିଛୁ ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ କରିବୁ, କଲା ପରେ ପୋଷ୍ଟମର୍ଟମ କରିବୁ। ଯାହା ଜଣାପଡ଼ିଛି, ସ୍ୱାମୀ ସ୍ତ୍ରୀ ଜଣ ବାହା ହେଇଛନ୍ତି, ଆସିଛନ୍ତି, 2 ମାସ ହେଲା ଏଠି ଅଛନ୍ତି, ଗୁଣପୁର ଆସିକି ଏଠି ଅଛନ୍ତି। ଆଉ ସ୍ୱାମୀ ଡ୍ରାଇଭରିଂ କରେ ଆଉ ସ୍ତ୍ରୀ କ'ଣ ଗୋଟେ ମେଡ଼ିକାଲରେ ଚାକିରି ପାଇଛି ବୋଲି ସେ କହୁଥିଲା। ବର୍ତ୍ତମାନ କେସ୍ ତଦନ୍ତ ହେଲା ପରେ, ପୋଷ୍ଟମର୍ଟମ ହେଲା ପରେ ଏହାର କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଜଗନ୍ନାଥପୁର ପଞ୍ଚାୟତ ଗୁଣପୁର ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ଯେହେତୁ ଡେଥ୍ ବଡି ମାନେ more than 24 hours death ଜଣାପଡ଼ୁଛି, ଯେହେତୁ ଗଳିତ ଶବ ଜଣାପଡ଼ୁଛି, ସେଥିପାଇଁ ଓପିନିଅନ୍ ତ ଡେଫିନେଟଲି କହିହେବନି, ଅନଲେସ୍ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ହେଲା ପରେ ହିଁ କହିହେବ କଜ୍ ଅଫ୍ ଡେଥ୍। ସାହି ପଡ଼ିଶା ତ କହୁଛନ୍ତି ସେମାନେ ଯେ ଆସିକି 2 ମାସ ହେଲା ଥିଲେ ଆଉ ବୁଲାବୁଲି କରୁଥିଲେ ବୋଲି କହୁଛନ୍ତି ଏବଂ ମିଶିକି ବି ରହୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଜଣାପଡ଼ୁନି, ଆସିଲା ପରେ ଜଣାପଡ଼ିବ। କହିହେବନି, କାହିଁକିନା ପୁରା ଇନକ୍ୱେଷ୍ଟ ହେଇନି ଏବଂ ପୋଷ୍ଟମର୍ଟମ ହେଇନି। ଯେହେତୁ ଗଳିତ ଶବ, ସେଥିପାଇଁ ଆମେ କିଛି ଡେଫିନେଟ୍ ଓପିନିଅନ୍ ଏବେ ଦେଇପାରିବୁନି। ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ।
ଅଭିଯୋଗ ଅନୁସାରେ ମୃତ ଜଗଦୀଶଙ୍କ ପରିବାର ଲୋକେ ଗତ 2 ଦିନ ଧରି ଲଗାତାର ଫୋନ୍ କରୁଛନ୍ତି, କିନ୍ତୁ ଜଗଦୀଶ କିମ୍ବା ତାଙ୍କ ସ୍ତ୍ରୀ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଗତକାଲି ରାତିରେ ପୋଲିସଠାରୁ ସୂଚନା ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ସ୍ତ୍ରୀ ହତ୍ୟା କରି ଫେରାର ହୋଇଯାଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା ଓ ସମ୍ପର୍କୀୟ। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି ରଖିଛନ୍ତି। ଏ ସମ୍ପର୍କରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ କହିବା ହେଲା, ଗଳିତ ଶବ ଉଦ୍ଧାର ହୋଇଛି। ମୁଣ୍ଡରେ ଆଘାତ ଲାଗିଛି। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାର ସମ୍ପର୍କରେ ସ୍ପଷ୍ଟ କରିହେବ। ତେବେ ପୋଲିସ ସ୍ୱାମୀ ହତ୍ୟାକାରୀ ସ୍ତ୍ରୀକୁ ବାନ୍ଧି ଜେଲ୍ ପଠାଉଛି ନା ତଦନ୍ତରେ ଘଟଣା ନୂଆ ମୋଡ଼ ନେଉଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ପଦ୍ମା। ଆଜି କଣ ହେଇଛି ବୋଇଲେ, ପୁଅ ବୋଉ ଏଠି ଥାଉଛନ୍ତି। ସେ ଗାଁରେ ଝିଅକୁ ଆଣିଥିଲା, ତାକୁ ବାହା କଲୁ ମନ୍ଦିରରେ। ହେଲେ ବି ପୁଅକୁ ବୋଉକୁ କେବେ ଝଗଡ଼ା ଆଜ୍ଞା। ଗାଁକୁ ଆଣିଥିଲା, ଗାଁରେ ଏ ସେ ଝଗଡ଼ା କଲେ ବି କେତେ ଦୂର ପଳେଇ ଗଲେ ବି ଆମେ ତାକୁ ଧରିକିରି ଆଣିବାର ପୁଅ ବୋଉ ହଉ କି ଆଣିଲା ଥର ଆମର ବୋଉକା ବୋଲିକିରି। ହେଲେ ବି ସେ ସିଟିକା ଆମର ପୁଅକୁ ବୁସିଦେବି ଆଣିଦେବି ବୋଲିକି 2 ଦିନ ସାଥି ପକେଇ ଦେଇକି ରଖିଥିଲା ଆମ ଗାଁରେ କା। ହେଲେ ବି ହଉ, ଆଜି ନହେଲେ କାଲି କେଲେ ବୁଝାଇବ ଆମର ବୋଉଟା। ଆମେ ସେ ପାଠ ପଢ଼ିଲା ପିଲାଟା ବୋଲିକିରି ଆମେ କହିକିରି ରଖୁଛୁ ପୁଅଟାକୁ। ହେଲେ ଏଠି ଚାକିରି ପାଇଲି, ମୁଁ ଏଠି ପଳେଇ ଯିବି, ମୋତେ ପଇସା ଦିଅ ବୋଲିବାକୁ ସେ ଆମର ଭଉଣୀ କିସ୍ କଲା। ଆକୁ ତାକୁ ମାଗି ଗୋଟେ 30,000 ଦେବାକୁ ନାଇଁ, ମୋର ମୁଁ ନିଜେ କଷ୍ଟ ପଡ଼ିବା ତ କଷ୍ଟ ପଡ଼ି ଘରକୁ ଆସିବି ଆଉ ଆମେ ସେଠି ବଞ୍ଚିବୁ ବୋଲି କହିକି ଏଠିକି ଧରିକି ବାରେଇଲା। ଆମେ ଫୋନ୍ କଲେ ବି ଏତେ ଦିନ ଜାଗାର ପିଲା ଫୋନ୍ କରୁଥିବା, ରାତିରେ ଫୋନ୍ କଲେ ଆଉ ସେଟା ବ୍ୟସ୍ତ ବ୍ୟସ୍ତ ବୋଲିକିରି କହୁଛି। ଆମକୁ ଅନୁମାନ ବୋଉକା ମାରିଛି ବୋଲିକିରି, ଆଉ ଅନ୍ୟ ଲୋକ କିଏ ହବ 4-5 ମାସ 6 ମାସ ହବ ବୋଉ କରିଥିଲା ଆମ ବା କାଇଁ ଅଲେ ହେଲା ଆଜ୍ଞା। ବର୍ଷ ଭିତରେ ଇଆଡ଼କୁ ସିଆଡ଼କୁ ଇଆଡ଼କୁ ସିଆଡ଼କୁ ଝଗଡ଼ା ସବୁବେଳେ ବୁଲେଇ ବୁଲେଇ। କିଛି ନାହିଁ ଆଜ୍ଞା, ଆମକୁ ଫୋନ୍ ନାହିଁ, କିଛି ନାହିଁ। ରାତିରେ ଫୋନ୍ କରିବା ବ୍ୟସ୍ତ ବ୍ୟସ୍ତ ବୋଲିବାକୁ ଆମେ ଡାଉଟରେ ଆମେ ଆଇଲୁ ଆଜ୍ଞା। ହଁ, ଏତିକି ବୋଉକା ମାରିଛି ବୋଲି ସନ୍ଦେହ କରୁଛୁ। ହଁ, ଫେରାର ହେଇଯାଇଛି। ତାଙ୍କେ ଦି ଘରେ ମିଶିକି ରହୁଛନ୍ତି। ଆମେ ତ ହାଣ୍ଡି ପାଣ୍ଡି ସବୁ ଯୋଗାଡ଼ କରିକିରି ଏଠି ରଖିକିରି ଯାଇଛୁ ନା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.